ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ସହ ଆପଣଙ୍କ ସର୍ବଦା ଭଲରେ ଥାଉ। ଚାଲନ୍ତୁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଗୁଡ୍ ଇଭିନିଂ ସାଙ୍ଗମାନେ।
ଆରେ ଝିଅର
ଆଜି ଆମେ ଗୋଟେ ନୂଆ ଆଇଟମ୍ କରିବାକୁ ଯାଉଛୁ, ଯାହାର ନାଁ ହେଉଛି ଗାଜର ପରାଠା। ସେଥିପାଇଁ ଆମେ ଗାଜର ଛଡ଼ଉଛୁ, ଚୋପା, ହଁ, ଗାଜର ଚୋପା, ଛିଲକା।
ବର୍ତ୍ତମାନ ଗାଜରର ଚଞ୍ଚା ହେଇଗଲା।
ହଁ।
ତାପରେ ଅଟା ମଧ୍ୟ ଦଳା ହେଇକି ଥୁଆ ହେଇଯାଇଛି। ଗାଜରକୁ ଟିକେ ଧୋଇ ନେଇ ଆସେ।
ଆମ ଅପେକ୍ଷା ଏ ଲୋକମାନେ ୟୁପି ବିହାରରେ ବେଶୀ ୟୁଜ୍ କରନ୍ତି। ହଉ, ଆରେ ଇଏ କ'ଣ, ଇଏ କ'ଣ, ଇଏ ଧନ ସୁନା। ଏ ବାବା।
ଦିଅ, କେହି ଧରିବନି, ମତେ ଦିଅ। ଆସ ଆସ ଆସ, ଏଇ ଗାଜର ଚାଲିଛି, ଗାଜର କାଟେ କାଟେ, ଆସ, କାଟେ କାଟେ, ଆସ, କଟା ହବ, ଆସ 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 ଆସ।
ବର୍ତ୍ତମାନ ଆମେ ଏଥିରେ ମସଲା ପକେଇକି ଆଗକୁ ପାଗ କରିବାକୁ ଯାଉଛୁ। ଏଥିରେ ଖାଲି ଚିକେନ ମସଲା ଟିକେ, ଲୁଣ ଟିକେ, ଲଙ୍କାଗୁଣ୍ଡ, ବାସ୍ ଏତିକି, ଆଉ କିଛି ପଡ଼ିବନି। ସ୍ୱାଦ ଅନୁସାରେ।
ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଗାଜର ପରଟା ପାଇଁ ଆମେ ଗାଜରକୁ ମିକ୍ସ କରି ରଖିଦେଇଛୁ। ଏଠି ଗ୍ୟାସରେ ତେଲ ତାୱା ଗରମ କରିବା ପାଇଁ ଛାଡ଼ି ଦେଇଛୁ। ବର୍ତ୍ତମାନ ଆମର ଗାଜର ପରଟା ପାଇଁ ବେଲିଆ ପ୍ରସ୍ତୁତ ହେଉଛି। ଦେଖନ୍ତୁ କେମିତି ବେଲଉଛନ୍ତି।
ପାଣି କମିଲେ ବାହାରିଲା ଏଥିରୁ।
ଦେଖନ୍ତୁ ସେ କେମିତି ପ୍ରୋସେସରେ କରୁଛନ୍ତି।
ଅଟା କାଇଁ?
ଏଇଠି ବା, ଏଇଠି, ଏଇଥିରେ।
ସରି, ଏଇଟା ଲଗେଇଲନି ଗ୍ୟାସ୍।
ଗ୍ୟାସ୍ ଲାଗିଛି ନା, ଜୋର ଦେବି।
ଏଇଟା ଯୋଉ ଗାଜରଟା ଧୋଇଲନି, ମୁଁ ସେଥିପାଇଁ କହୁଥିଲି ଧୋଇ।
ବେଲା ହେଉଛି ବର୍ତ୍ତମାନ।
ଏଇଟା ଟିକେ ପାଣି ହେଇଯାଉଛି ନା, ସେଥିପାଇଁ ବୋଧେ ଏମିତି ହେଲା। ତେଲ ପକେଇଲନି?
ସେଇଟା।
ଦେଖ।
ବର୍ତ୍ତମାନ ତାୱାଟା ଗରମ ହେଇଯାଇଛି, ସେଇଥିରେ ପରଟାଟା ପଡ଼ିବ। ପରଟା ଗୋଲ ସେପ୍ ଦିଆହେଇଛି।
ଏଇଟା ଗୋଲ ସେପ୍ ହିଁ ଦିଆହବ।
ଗୋଲ ସେପ୍ ହିଁ ଦିଆହେଇଛି।
ଗୋଲ ସେପ୍ ଏଇଟା ପୁରା ଭିତରେ ରହିବ। ଆଉ ଯୋଉଟା ତ୍ରିକୋଣ ଟାଇପର ଯୋଉଟା ହବ, ଟ୍ରାଙ୍ଗେଲ ଯୋଉଟା, ସେଇଟା ବି ଏମିତି କରିଲେ ହବ, ଯେମିତି ଆମେ ସେଇଟା କରିଥିଲେ, କିନ୍ତୁ ସେଇଟା ବାହାରି ପଡ଼ିବ।
ହଁ।
ବୁଝିପାରୁଛ କାହିଁକି କହିଲ? ସେଟା ମସଲାଟା ବୋଲି ଲାଗିକି ରହିଲା, ଏଇଟା ଟିକେ ମାନେ କଞ୍ଚା ଅଛି ନା, କଞ୍ଚାରେ ତିଆରି ହେବ ଏଇଟା। ଏଇଟା ସିଝିଲା ପରେ ବହୁତ ବଢ଼ିଆ, ମାନେ ଫ୍ଲେଭର ଯେମିତି ଆସେ, ଟେଷ୍ଟ ବି ସେମିତି ଆସେ। ଲୁଣ ପଡ଼ୁଛି, ତାତିନି ନା କ'ଣ?
ହୁଁ।
ତମେ ତ ମାଜୁନ ନା କ'ଣ?
ଥୁଆ ହେଇଯାଉଛି ସେ। ଆଉ ବର୍ତ୍ତମାନ ଏଥିରେ ଗୋଟେ ପଡ଼ିଯାଇଛି ତାୱାରେ, ଏପଟେ ଆଉ ଗୋଟେ ପ୍ରସ୍ତୁତ ଚାଲିଛି। ଏଠି ବେଲୁଛନ୍ତି। ଚାଲନ୍ତୁ ଦେଖିବା ଆମ ପିଲାମାନେ କ'ଣ କରୁଛନ୍ତି। Let's go. ଆଲୋ, ଆଜି କ'ଣ ଓଲଟି ଯାଇଛି? ତା କାନକୁ ମୋଡୁଛୁ ଭାଇ, ତା କାନକୁ ଏମିତି ମୋଡୁଛି ଆଜି।
ହଁ, ଏତେ।
ଦଉ ଲଗେଇଦେବି।
ଦଉନୁ ତାକୁ, ପେଲି ଦଉ। ଦେଖୁଛ ନା, ମାନେ ସିଏ ଦେଖିବନି ଫୋନଟା, ବୁଝୁଛ ନା? ତା କହିବା ମତଲବ ଯେ ସିଏ ଫୋନ୍ ଦେଖିବନି, ତାକୁ ପେଲି ଦେ, ସେଠି ଯାଉ ହେରି। କହୁଛି ଝିଅ, କହୁଛି ଯାଉ ହେରି ବୋଲି। ନା ମ ଝିଅ ଜାଣିପାରୁନି, କହିଦ ଭାଇ ଦେଖିବନି, ଭାଇ ଦେଖିବନି। ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଫୁଲୁଛି ଏଇଟା। ଆଉ ଗୋଟେ କଣ ବେଲଉଛନ୍ତି। ଦୁଇ ଜଣଙ୍କର ମାଡ଼ଗୋଳି ହେଲା। ମାଡ଼ଗୋଳି କ'ଣ, ସିଏ ତ କହୁଛି ତୁ ଦେଖେନା ମୋବାଇଲ, ଆମ ଫୋନ୍ଟା ମାନେ ମୁଁ ଦେଖିବି। ଗାଜର ପରଟା ଆମେ ଯେଉଁ ପ୍ରୋସେସ୍ରେ କରିଛୁ, ଆପଣମାନେ ମଧ୍ୟ ଏଇ ପ୍ରୋସେସ୍କୁ ଟ୍ରାଏ କରିବେ। ଯଦି ଭଲ ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଖରାପ ଲାଗିଲା
ଖରାପ ଲାଗିଲେ ବି ଜଣେଇବେ, ଆମେ ଜାଣିବୁ ଯେ ଆପଣଙ୍କୁ ଆସିନି।
ଜଣାଇବେ କେମିତି ଲାଗିଲା।
ଏଇଟା ଯଦି ବି କୋଉଠି ଦେଖା ଟିକେ ଯାଉଥିବ, ଧର ଫିଟି ଫାଟିଗଲା, ବେସନ ଏଇଟା କ'ଣ ଅଟା ପକେଇଦବ, ମୁଁ କହିଥାନ୍ତି ବେସନ ପକେଇଦବ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଗାଜର ପରଟା ପ୍ରସ୍ତୁତ ହେଇଗଲା, ପୁରା କମ୍ପ୍ଲିଟ୍। ଆମେ କ'ଣ ରିଫାଇନ୍ ତେଲ ମାରି କଲୁ। ଆପଣ ଯେତେବେଳେ ଖାଇବେ ସେ ସମୟରେ ଟିକେ ଘିଅ ମାରି କରିବେ। ଆପଣ ମଧ୍ୟ ଘିଅ ମାରି କଲେ ସମ୍ପୂର୍ଣ୍ଣ କିଛି ଅସୁବିଧା ନାହିଁ, ଆହୁରି ବି ଟେଷ୍ଟି ଲାଗିବ। ଆଉ ଆପଣ ସସ୍ ସହିତ ଯାହାକୁ ଯେମିତି ଭଲ ଲାଗିଲା ଖାଇବେ। ଆମର ତ ଖାଲି ପରଟା ଖାଇବୁ, ସେଥିପାଇଁ ମୁଁ ଆଜି ଡାଲମା ବସେଇବି। ଡାଲମା ସହିତ ପରଟା ଖାଇବ ଯିଏ ଆମେ। ଆଉ ଚାଲନ୍ତୁ ଦେଖିବା ପିଲାମାନେ ମୋର କ'ଣ କରୁଛନ୍ତି।
ତୁ ତ ବନ୍ଦ କରିଦେଲା ନା ଟିଭି?
ବନ୍ଦ କରିସାରିଲାଣି, କାଟିସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ଆଜି ଟିକେ ପାଗ ଓଲଟି ଯାଇଛି। ସବୁବେଳେ ବାପ ଆଖି
କିଛି ହେଇନି, କିଛି ହେଇନି। ବାବା ଭାଇକି ଟିକେ ଗେଲ କରିଦଉନୁ, ଗେଲ କରିଦେ।
ସବୁବେଳେ ପ୍ରିନ୍ସ ବାଡ଼ାଏ ତାକୁ। ଆଜି ଟିକେ ପାଗ ଯୋଗ ଟିକେ ଓଲଟି ଯାଇଛି, ସେଥିଲାଗି ସିଏ ବାଡ଼େଇ ଦେଇଛି।
ବାବାଙ୍କୁ କହୁନୁ ଗୋଟେ ଫୋନ ଆଣିଦେବେ, ଆମ ଫୋନ କାଇଁ ଆଣିବେ?
ଏଇ ପୋଡ଼ିବ। କ'ଣ ହେଲା ଲୋ?
ବାବାଙ୍କୁ କହିବା ଝିଅ ପାଇଁ।
ଏଇ ପିଲାମାନେ ଫୋନ୍ ଦେଖିବେ ବୋଲି କ'ଣ ହଉଛନ୍ତି। ଧନ, ଟିକେ ଖୁସବୁ ବୁଝେଇଦେବୁ, କହ ନା କାନ୍ଦ ନା, କାନ୍ଦ ନା। ତାକୁ ଯାଉଛି
ଏ ହେଲେ ମଶା ଖାଇଯାଉଛି, ମଶା ଲୋ ମୋ ଧନର।
କ'ଣ ହେଲା?
କାଇଁ ମାରୁଛୁ ତାକୁ? କାଇଁ ମାରୁଛୁ? ଗେଲ କରେ, ଗେଲ କରେ ଭାଇକି, ଗେଲ କରେ। ଏଇଠି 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 ଗେଲ କରିଦେଲେ ଭାଇ ଟିକେ ମୁହଁ ଦେଖା।
ଏଇଟା ଶଳାଟା ମୁଁ ବସିଲା କ'ଣ ମୋରି କହୁଛି।
ଭାଇ କାନ୍ଦିଲାଣି, ଭାଇ କାନ୍ଦିଲା।
ଏ ତା ମୁହଁକୁ ଟିକେ ଦେଖନ୍ତୁ, ତା ମୁହଁ ମୁହଁ ମୁହଁ। ଏ କି ଲାଜ!
ମୁହଁ ଲୁଚେଇ କାନ୍ଦନି, ମୁହଁ ଲୁଚେଇକି କାନ୍ଦ।
ଏ ମା, ମୁହଁ ଲୁଚେଇକି କାନ୍ଦୁଛି। କ'ଣ ହବ, କ'ଣ ହବ ଲୁଚେଇକି କାନ୍ଦିଲେ? ତୋ ଝିଅକୁ ବୁଝେଇ ଦଉନୁ। ବାପ,
ଗଳି ପଡୁଛି ଦିଆଡକୁ, ଦିଆଡୁ ନୁହଁ ଦୁଇଆଡୁ କୁହ ମା।
ଏ ଭଗବାନ, ବାଜିଲା ଗୋଟେ ଶକ୍ତ ଚାପଡ଼ା।
ଭଲ ଫଟେଇ ଦେ ରାଗି ବସିଗଲା।
ନୋ, ମିଛରେ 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 ମିଛରେ। ପୁଅଟା ଗେଲେଇ ଦଉଛି ଝିଅକୁ।
ରେଡି ହେଇକି ଆଇଛି ସିଆଡୁ।
ଆଜିକାଲି ଛେଚିବି ବୋଲି।
ରାଗିଟା ପ୍ରବଳ। ଯଦି କହିଦେବି ରାଗିଟା ତୋ ବାପା କହିବେ ତମ ଉପରେ ପୁରା ଯାଇଛି, ଏଇ ଗୁଣଟା ତମର ନେଇଯାଇଛି।
ଆଜି କି ଅତ୍ୟାଚାର କରୁଛି ମୋ ପୁଅ ଉପରେ।
ପୁରା ଶତ୍ରୁତା ଇଣ୍ଡିଆ ପାକିସ୍ତାନ। ଇଏ ବର୍ତ୍ତମାନ ହେଇଯାଇଛି ଆ ନା କଣ ଟି, ଏବେ ଯୋଉ ପାକିସ୍ତାନରୁ ଆସିଛି ତା ନା କଣ, ନିଶା କଣ
ଏଇଟା ଖାଲି ଉଣ୍ଡିଛି, ମୁଁ କୋଉଠି ବଇଛି।
ଏ ଯୋଉ ପାକିସ୍ତାନର ଏବେ ଯୋଉ ଲେଡିଜଟା ଅଛି ଆମ ଓଡିଶା ଇଣ୍ଡିଆକୁ, ତା ନାଁ ସୀମା, ସୀମାକୁ ସଚିନ।
ଏଇ
ଇଏ ବର୍ତ୍ତମାନ ଆମର ଇଣ୍ଡିଆ ପାକିସ୍ତାନର ଦି ଜଣ, ଜଣଙ୍କ ନାଁ ସୀମା ଆଉ ଜଣଙ୍କ ନାଁ ହଉଛି ସଚିନ।
କପକଲା।
ସଚିନ ଦେଖା।
ମୁର୍ଦାବାଦ।
ତାକୁ ଦେଖୁନ, ଏଇନା ଅନେଇଛି ଚୋରଙ୍କ ଭଳି।
ଏଇଟା ପ୍ରେମରେ ଅନେଇଛି। ଆକୁ କହନ୍ତି ରିଅଲ ପ୍ରେମ ହେଲା।
ଓ।
ପ୍ରେମ ତ ନୁହେଁ, ଏଟାକୁ ଲାଇନ ମରା କୁହାଯାଏ। ଏ ଲାଇନ ମରା ଛାଡିକି ତ ପାନିଆ ମରା କରୁନା। ମାନେ ସେ ଲାଇନ ମରାଟା ପାନିଆ ମରା ହେଇଯିବ।
ହେଇ ପାଣି।
ଆ
କଣ ପଇଲା? ପଡ଼ିଗଲା।
ନେକଲେସଟା ଲୁଚି ଯାଉଛି ବୋଉର।
ସ୍କର୍ଟ ଷ୍ଟାଇଲ, ଷ୍ଟାଇଲ। ଏପଟେ କହିଦେବୁ ନୋ, ଟିକେ କହିଦେବୁ ନୋ।
ଏକା ବଢିଆ ହେଇଛି, କିନ୍ତୁ ଏକା ହାତ ଗୁଡା ହଉନି।
ହାତ ଗଳି ପଡୁଛି। ଛାଡ଼ ଛାଡ଼ ଦେ।
ନିଦ ଲାଗିଲାଣି ନା ମାମା?
ବର୍ତ୍ତମାନ ଆମେ ସମସ୍ତେ ଟେଷ୍ଟ କରୁଛୁ, କିନ୍ତୁ ଡାଲମା ହେଲା ଯାକେ ଅପେକ୍ଷା କରିପାରିଲୁନୁ। ବଢ଼ିଆ ଟେଷ୍ଟ ହେଇଛି।
ମା ଖାଇ ମୋ ଭିଡ଼ିଓ କରନି।
ଏପଟ କାହିଁକି ଦେଖାଯାଉଛି କଣ?
ହାତ ଟିକେ
ବଢ଼ିଆ ଟେଷ୍ଟ ହେଇଛି। ଝିଅ, କେମିତି ଲାଗୁଛି?
ଦେଖାନି, ଆମର ମା ଝିଅଙ୍କର ଖାଲି ଖସି ଯାଉଛି।
ୟମି ୟମି।
ବହୁତ ଟେଷ୍ଟି, ବହୁତ
ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରିକି ଖାଇବେ, କେମିତି ଲାଗୁଛି ଆମ କମେଣ୍ଟ ମାଧ୍ୟମରେ ଜଣାଇବେ।
ସଫିସିଏଣ୍ଟ ମସଲା କରିବେ, ସବୁ ବହୁତ ଟେଷ୍ଟି ହବ।